ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଦିନେଶ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ଅଟେ। ଭଗବାନଙ୍କ ନାମ ନେଇ ଏଥିମଧ୍ୟରୁ ବାଛନ୍ତୁ ଯେକୌଣସି ଗୋଟିଏ ଚମତ୍କାରୀ ନମ୍ବର ବା ନଡ଼ିଆ ଏବଂ ଜାଣନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ ଆପଣଙ୍କ ବିଷୟରେ କିଛି ଏପରି ଅଜଣା କଥା କହିବୁ, ଯାହାକି ନିଜ ବିଷୟରେ ଜାଣିବା ଖୁବ୍ ଆବଶ୍ୟକ ରହିଛି। ଏହା ଜାଣିବା ଦ୍ୱାରା ଆପଣ ନିଜ ଜୀବନରେ ନିଜେ ହିଁ ବଡ଼ ପରିବର୍ତ୍ତନ ଆଣିପାରିବେ। ଆଗକୁ ଆସୁଥିବା ଖରାପ ସମୟକୁ ଆପଣ ନିଜେ ହିଁ ସୁଧାରି ପାରିବେ। ଆପଣଙ୍କର ମନର ଇଚ୍ଛା ଯାହା ଚାଲିଛି ତାହା ପୂରଣ ହେବ କି ନାହିଁ, ଆପଣଙ୍କ ଲକ୍ଷ୍ୟରେ ସଫଳତା ପାଇପାରିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ଯାଇ ଅବଶ୍ୟ ଜାଣିପାରିବେ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ତିନୋଟି ନମ୍ବର, ଯାହାକି 1, 2, 3 ଏବଂ ତିନୋଟି ନଡ଼ିଆ ଦିଆଯାଇଛି। ଏଥିମଧ୍ୟରୁ ଆପଣ ଭଗବାନଙ୍କ ନାମ ନେଇ ବାଛନ୍ତୁ ଯେକୌଣସି ଗୋଟିଏ ନଡ଼ିଆ ବା ଏକ ଚମତ୍କାରୀ ନମ୍ବର। ଯେଉଁ ନମ୍ବରଟି ଆପଣଙ୍କୁ ଆକର୍ଷିତ କରୁଛି, ଆପଣମାନେ ସେହି ନମ୍ବରଟିକୁ ଚୟନ କରନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ଏହି ଭିଡ଼ିଓଟି ଅଙ୍କଶାସ୍ତ୍ରର ଆଧାରରେ ତିଆରି କରାଯାଇଛି। ଏହି ଭିଡ଼ିଓକୁ କୌଣସି ସାଧାରଣ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣ ବିଶ୍ୱାସ ସହକାରେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ଗୋଟିଏ ସଂଖ୍ୟା ଥିବା ନମ୍ବର ଆପଣ ଅତି ଶୀଘ୍ର ବାଛନ୍ତୁ। ଆପଣଙ୍କ ପାଖରେ ଆଉ ମାତ୍ର 5 ସେକେଣ୍ଡର ସମୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟିଏ ନଡ଼ିଆ ବାଛି ସାରିଥିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ବା 1 ନମ୍ବର ନଡ଼ିଆଟିକୁ ବାଛିଛନ୍ତି, ତେବେ କ'ଣ କହୁଛି ଆପଣଙ୍କ ଭାଗ୍ୟ, ଆପଣଙ୍କ ମନର ଇଚ୍ଛା ପୂରଣ ହେବ କି ନାହିଁ, ଆସନ୍ତୁ ଏସବୁ ବିଷୟରେ ଜାଣିବା। କିନ୍ତୁ ତାହା ପୂର୍ବରୁ ଆପଣମାନେ ସମସ୍ତେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ନଡ଼ିଆଟିକୁ ବାଛିଛନ୍ତି, ତେବେ ଆପଣଙ୍କର ଖର୍ଚ୍ଚ ବହୁତ ହେଉଛି। ଆପଣ ମାନସିକ ଚିନ୍ତାରେ ରହି କଷ୍ଟ ପାଉଛନ୍ତି। କାର୍ଯ୍ୟରେ ସଫଳତା ମିଳୁନାହିଁ ଏବଂ ନିଜ ଲୋକମାନେ ପର ହୋଇଯାଉଛନ୍ତି। ଆପଣ ବହୁତ କଷ୍ଟ ଏବଂ ଚିନ୍ତାରେ ରହି ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖୁଛନ୍ତି। କିନ୍ତୁ ଏହା ସତ୍ୟ ଯେ ଈଶ୍ୱରଙ୍କ କୃପାରୁ ସେମିତି କିଛି ବିଶେଷ କ୍ଷତି ଆପଣଙ୍କର ହୋଇନାହିଁ ଏବଂ ଖରାପ ଫଳ ଭୋଗିବା ପୂର୍ବରୁ ଆପଣ ଶୁଭ ଫଳ ବର୍ତ୍ତମାନ ଆପଣଙ୍କର ଆସିଯାଇଛି ଓ ଧନର ଚିନ୍ତା ହେବ ନାହିଁ। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଶତ୍ରୁମାନେ ନିଜ ଭୁଲ ବୁଝିପାରିବେ। ଆପଣ ଜୀବନରେ ବହୁତ ବୋଝ ସହି ଚିଡ଼ଚିଡ଼ା ଅବସ୍ଥାରେ ପହଞ୍ଚିଗଲେଣି। ସେଥିରୁ ବାହାରିବାକୁ ଆପଣ ବହୁତ ଚେଷ୍ଟା କରୁଛନ୍ତି। ଆପଣଙ୍କ ଗୁପ୍ତ ଶତ୍ରୁ ଚୁପଚାପ ରହି ଆପଣଙ୍କର କ୍ଷତି କରୁଥିଲେ। ଆପଣଙ୍କ ଶତ୍ରୁମାନେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ଖରାପ ସମୟ ପାଇଁ ଆପଣଙ୍କ ମନରେ ବହୁତ କୁଚିନ୍ତା ଆସୁଥିଲା। ପ୍ରତିଶୋଧ ନେବା ପାଇଁ ନିଜକୁ ତେୟାର କରୁଥିଲେ। ବର୍ତ୍ତମାନ ଆପଣଙ୍କୁ ଆଉ କୌଣସି ପ୍ରକାରର ଚିନ୍ତା କରିବାକୁ ପଡ଼ିବ ନାହିଁ। ସବୁକିଛି ଠିକ୍ ହୋଇଯିବ। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରତି କ୍ଷେତ୍ରରେ ଅର୍ଥର ଆବଶ୍ୟକତା ନିଶ୍ଚିତ ପଡ଼ୁଅଛି। ଆପଣଙ୍କ ପାଖରେ ଅର୍ଥ ନାହିଁ। ଆୟ ଯେତିକି ହେଉଛି, ଖର୍ଚ୍ଚ ତା'ଠାରୁ ଅଧିକ ହେଉଛି।
ସେସବୁ ସମସ୍ୟା ଆଉ ରହିବ ନାହିଁ, କାରଣ ଆପଣଙ୍କର ଶୁଭ ଯୋଗ ବର୍ତ୍ତମାନ ପ୍ରବେଶ କରୁଛି। କିଛି ଦିନ ମଧ୍ୟରେ ସମସ୍ତ ପ୍ରକାର ଧନଜନିତ ସମସ୍ୟା ଦୂର ହେବ। ଧନ ଆସିବାର ବାଟ ଆପଣଙ୍କ ପାଇଁ ଫିଟିଯିବ। ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ମନ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହେବ। ଆପଣ ଯାହାକୁ ନିଜର ଭାବୁଥିଲେ ତାହାକୁ ଆପଣଙ୍କର ମନର କଥା କୁହନ୍ତୁ ନାହିଁ, କାରଣ ଆପଣ ଯାହାକୁ ନିଜର ଭାବୁଛନ୍ତି ସେମାନେ ଆପଣଙ୍କ ପଛପଟେ ଗପୁଛନ୍ତି। ଏବେ ଆପଣଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କାହାକୁ ମଧ୍ୟ ନିଜର ଗୁପ୍ତ ରହସ୍ୟ କୁହନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ଖରାପ ସମୟ ଚାଲୁଅଛି ତାହା ଆଗକୁ ତ ନିଶ୍ଚୟ ଭଲ ଚାଲିବ। ତେବେ ଆପଣ ବର୍ତ୍ତମାନ ଏହି ଦୁଃଖ ସମୟରେ ସତର୍କ ରହିବେ, ଆପଣଙ୍କର ସମସ୍ତ ପ୍ରକାରର ଦୁର୍ଦ୍ଦଶା ଦୂର ହୋଇଯିବ। ଆପଣଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣ ନିଜର ବିଶେଷ ଏବଂ ବୁଦ୍ଧି ସହ କାର୍ଯ୍ୟ କରନ୍ତୁ। ବୁଝି ବିଚାରି ଯେକୌଣସି ବି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ନିଜ କର୍ମକ୍ଷେତ୍ରରେ ବିଶ୍ୱାସ ରଖି ସର୍ବଦା ଆଗକୁ ବଢ଼ନ୍ତୁ। ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଉନ୍ନତି ଆସିଯିବ। ତେବେ ବନ୍ଧୁଗଣ, ଆପଣଙ୍କ ଇଚ୍ଛା ବିଷୟରେ କଥା ହେବା। ଆପଣ ଧନର ଚିନ୍ତାରେ ବୁଡ଼ି ରହିଛନ୍ତି, ବେପାର ଚିନ୍ତାରେ ରହୁଛନ୍ତି। ଆପଣ ଯେଉଁ ସବୁ ଋଣ କରିଥିଲେ ସେହି ସବୁ ଶୁଝି ନ ପାରିବାରୁ ବହୁତ ଚିନ୍ତାରେ ରହୁଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଚିନ୍ତାର ଦିନ ସରିବାକୁ ଯାଉଛି। ଆପଣଙ୍କର ଧନଜନିତ ସମସ୍ୟା ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ପାଖକୁ ଟଙ୍କା ଆସିବାର ବାଟ ଫିଟି ଯାଉଛି। ଆପଣ ଯେଉଁ ସବୁ ଋଣ କରିଥିଲେ ସେହି ସବୁ ଋଣ ଶୁଝିବା ପାଇଁ ସମର୍ଥ ହୋଇଯିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବର ନଡ଼ିଆକୁ ବାଛିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣ ଯଦି 2 ନମ୍ବର ନଡ଼ିଆକୁ ବାଛିଛନ୍ତି ତେବେ ଆପଣଙ୍କର ମନର ଇଚ୍ଛା କ'ଣ ଅଟେ, ଆପଣଙ୍କର ଭାଗ୍ୟ କ'ଣ କହୁଛି, ଆପଣଙ୍କର ଇଚ୍ଛା କେବେ ପୂରଣ ହେବ, ସେସବୁ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ସମୟ ବର୍ତ୍ତମାନ ଆସିଗଲା ବୋଲି ଜାଣନ୍ତୁ। ବର୍ତ୍ତମାନ ସୁଖ ସୌଭାଗ୍ୟ ପ୍ରାପ୍ତ ଯୋଗ ବିଦ୍ୟମାନ ଅଟେ। ଜାତକରେ ଆପଣଙ୍କ ପାଇଁ ଶୁଭ ଦଶା ଭୋଗ ହେଉଅଛି। ଦଶା ଫଳରେ ମାନସମ୍ମାନ, ଯଶ, ଅର୍ଥ ଏବଂ ସୁନା ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କୁ ଇଚ୍ଛା ଅନୁସାରେ ଫଳ ପ୍ରାପ୍ତି ହେବ। ଆପଣଙ୍କ ଯାହା ବି ମନସ୍କାମନା ଥିବ ତାହା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଦୁଃଖ ସମସ୍ୟା ଦୂର ହୋଇ ଧୀରେ ଧୀରେ ସୁଖ ଏବଂ ସମୃଦ୍ଧିର ଆଗମନ ହେବ। କାରଣ ଅଶୁଭ ସମୟ ଖୁବ୍ କମ୍ ସମୟ ପାଇଁ ଭୋଗ କରିବାକୁ ପଡ଼ିଥାଏ, କିନ୍ତୁ ଶୁଭ ଫଳ ଟିକେ ଡେରିରେ ମିଳିଥାଏ। ତେଣୁ ଅଶୁଭ ଫଳ ଭୋଗୁଥିଲେ ତାହା ସବୁ ଠିକ୍ ହୋଇଯିବ। ଆପଣ ନିଜର ଗୁପ୍ତ ଶତ୍ରୁର ହାରିବାର ଅବସ୍ଥା ଦେଖି ସାରିଲେଣି। ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ରାସ୍ତା ପରିଷ୍କାର ହୋଇଯାଇଛି। ଯେଉଁମାନେ ଆପଣଙ୍କୁ ଧୋକା ଦେଉଛନ୍ତି ସେମାନଙ୍କ ସହିତ ଅଧିକ ମିଳାମିଶା ଆପଣ କରନ୍ତୁ ନାହିଁ, ନଚେତ୍ ପୁଣିଥରେ ବିପଦରେ ପଡ଼ିପାରନ୍ତି। ସେସବୁ ଛଡ଼ା ଆପଣ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, ଆଉ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସେହି ଚିନ୍ତା ଦୂର ହେବାର ସମୟ ବର୍ତ୍ତମାନ ଆସିଯାଇଛି। ଆପଣ ପୂର୍ବ ଚିନ୍ତାକୁ ଦୂର କରି ବର୍ତ୍ତମାନ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସବୁ ଚିନ୍ତା ବର୍ତ୍ତମାନ ଏବେ ହିଁ ଦୂର ହୋଇଯିବ। ଆପଣ ଯଦି ଚିନ୍ତାମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଗବାନ ବିଷ୍ଣୁଙ୍କର ଏହି ମନ୍ତ୍ରଟିକୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଜପ କରନ୍ତୁ। ସେହି ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ତ୍ରଟି ହେଲା, ପୁଣି ଥରେ କହି ରଖୁଛି, ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ ଏହି ମନ୍ତ୍ରକୁ 11 ଥର ଜପ କଲେ ଆପଣ ଶୁଭ ସମୟ ନିଶ୍ଚୟ ଆପଣଙ୍କର ଆସିଯିବ। ଯାହା ବି ପୂର୍ବରୁ ଦୁଃଖ ଭୋଗୁଛନ୍ତି ସେଥିପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଚମକି ଉଠିବ।
ସମୟ ଏବେ ରାଜଯୋଗ ଭଳି ଶୁଭ ସମୟ ପ୍ରଦାନ କରିବ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣ ଦ୍ୱିତୀୟ ନଡ଼ିଆଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ନଡ଼ିଆଟିକୁ ବାଛିଛନ୍ତି, ତେବେ ଆପଣଙ୍କ ଇଚ୍ଛା ପୂରଣ ହେବ କି ନାହିଁ। ବର୍ତ୍ତମାନ ଆପଣଙ୍କ ଗନ୍ତବ୍ୟ ପଥ ବିପଦଗାମୀ ଅଟେ। ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇପାରୁନାହାନ୍ତି। ବହୁତ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଛନ୍ତି। ଆପଣଙ୍କ ମନ ଏତେ ଅସ୍ଥିର ଯେ, ଏତେ ଚିନ୍ତାରେ ଅଛି ଯେ ସମସ୍ତ କ୍ଷେତ୍ରରେ ହେଉଥିବା କାର୍ଯ୍ୟ ଅସଫଳ ଦେଖାଦେଉଛି। ବର୍ତ୍ତମାନ ଆପଣ ବହୁତ ବିଚଳିତ ଅଛନ୍ତି। ଅଳସୁଆ ସ୍ୱଭାବ ଆପଣଙ୍କୁ ବହୁତ ଅସୁବିଧାରେ ମଧ୍ୟ ପକାଉଛି। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଡେରି କରି କରୁଛନ୍ତି। ଏପରି ଭୁଲ ଆଉ ଜମାରୁ ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପଛୁଆ ରହିଯିବେ। ଆପଣ ବାରମ୍ବାର ଦୁଃଖ ପରେ ଦୁଃଖ ପାଇଲା ପରେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି କି ମନ୍ଦିର ମଧ୍ୟ ଯାଉନାହାନ୍ତି। ଦେଖନ୍ତୁ, ଆପଣଙ୍କ ଜାତକରେ ଭୋଗ ହେଉଥିବା ଅଶୁଭ ଦଶାଟି ଆପଣଙ୍କୁ ବହୁତ ଦୁଃଖ ଦୁର୍ଦ୍ଦଶାରେ ପକାଇଛି। ବେଳେ ବେଳେ ଖରାପ ଦଶା ଏପରି ହୋଇଥାଏ, ଯାହା ବର୍ତ୍ତମାନ ଆପଣଙ୍କଠାରେ ମଧ୍ୟ ଆପଣଙ୍କ ସମୟ ଠିକ୍ ଚାଲୁନାହିଁ। ଆପଣଙ୍କ ପାଇଁ ବିପଦମୟ ରହିଅଛି। ମାଲିମକଦ୍ଦମା, ଧନହାନି, ପ୍ରାଣପୀଡ଼ା ଏପରି ନାନା ବିବାଦୀୟ କର୍ମ ଶତ୍ରୁ ଲାଗିଛନ୍ତି। ବର୍ତ୍ତମାନ ଆପଣଙ୍କର ସମୟ ଏତେ ଖରାପ ଯେ ଆପଣଙ୍କର କଥା ଲୋକମାନେ ଠିକରେ ଶୁଣୁନାହାନ୍ତି। ଆପଣଙ୍କର ଭୁଲ ନଥାଇ ମଧ୍ୟ ଦୋଷୀ ହୋଇଯାଉଛନ୍ତି। ଯାହା ହେବାର କଥା ତ ତାହା ନିଶ୍ଚିତ ହୋଇଯିବ, ତାହା ଆପଣ ଭାବିକି ଅଯଥା ଚିନ୍ତା କରନ୍ତୁ ନାହିଁ। ସର୍ବଦା ସତ୍ୟ କଥା କୁହନ୍ତୁ, ନ୍ୟାୟ ମାର୍ଗରେ ଚାଲନ୍ତୁ। ବ୍ୟସ୍ତ ଜମାରୁ ନ ହୋଇ ନିଜର କର୍ମ କରିଚାଲନ୍ତୁ। ଯାହା ପାଇଁ କେହି ସାଥୀ ହୁଅନ୍ତି ନାହିଁ, ତାଙ୍କ ପାଇଁ ଭଗବାନ ଅଛନ୍ତି। ଆପଣଙ୍କ ଉପରେ ଭଗବାନଙ୍କ କୃପା ସଦାସର୍ବଦା ଲାଗି ରହିଛି। ସେହି ଆଶୀର୍ବାଦ କୃପାରୁ ଆପଣ ସମସ୍ତ କଷ୍ଟରୁ ମୁକ୍ତି ପାଇବେ। ଯଦି ଆପଣ ତୃତୀୟ ନଡ଼ିଆଟିକୁ ବାଛିଥିବେ ବା ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।